ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପ୍ରେସର କୁକର ବିରି ଚାଉଳ ପୋଡ଼ପିଠାର ରେସିପି। ଆଶା କରୁଛି ଆପଣଙ୍କୁ ଏ ପୋଡ଼ପିଠାର ରେସିପି ପସନ୍ଦ ଆସିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିବା।
ପ୍ରେସର କୁକର ପୋଡ଼ ପିଠା ବନାଇବା ପାଇଁ ମୁଁ ନେଇଛି ଏଠି 1.5 କପ୍ ମେଜରିଂ କପ୍ରେ ମାପିକି ଚୋପା ଛଡ଼ା ବିରି। ସେଇ ସେମ୍ କପ୍ରେ ମାପିକି ନେଇଛି ଦୋସା ଚାଉଳ 2 କପ୍। ଏବେ ଏଇ ବିରି ଚାଉଳକୁ ହାତରେ ଟିକେ ଭଲସେ ଏମିତି ମିକ୍ସ କରିନିଅନ୍ତୁ। ଏବେ ଏଥିରେ ଦେବା 3 ବଡ଼ ଗ୍ଲାସ୍ ପାଣି। ଆକୁ ଏବେ ପୁରା ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା। ଏବେ ତା ପରଦିନ ସକାଳେ ମୁଁ ଦେଖୁଛି, ଦେଖନ୍ତୁ ଆମର ବିରି ଚାଉଳ ଭଲସେ ଫୁଲି ଯାଇଛି। ମୁଁ ତାକୁ ଧୋଇ ନେଲା ପରେ ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଆକୁ ଭଲସେ ପୁରା ଚିକଣ କରିକି ବା ପ୍ଲେନ୍ କରିକି ବାଟି ନେବା। ତ ଦେଖନ୍ତୁ, ମୁଁ ଆକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଇଛି। ତ ଆକୁ ଫର୍ମେଣ୍ଟ ହେବା ପାଇଁ 8 ଘଣ୍ଟା ଛାଡ଼ିଦେବା। 8 ଘଣ୍ଟା ପରେ ବଢ଼ିଆ ସେ ଆମର ଆଣ ଫୁଲି ଯାଇଛି। ଯେତିକି ଆଣ ଦରକାର ମୁଁ ସେତିକି ବାହାର କରିଦେଇକି ଏଥିରେ ଲୁଣ ଦେଉଛି ଗୋଟେ ଛୋଟ ଚାମଚ, କାଜୁ ଏଠି ଦେଉଛି 1/4 କପ୍। ଏଠି ଆକ୍ଚୁଆଲି ଅନ୍ବିତ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଉଥିଲା, ସେ କହିଲା ମାମା ମୁଁ ବି ସବୁ ଆଡ଼୍ କରିବି। ତ ଏଠି କୋକୋନଟ୍ ମୁଁ ମାନେ ବା ନଡ଼ିଆ 1/4 କପ୍ ଏମିତି କାଟିକି ନେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ସେ ପକାଉଛି ସବୁ। ତ ଏବେ ଏଇ ସବୁକୁ ଭଲସେ ପୁରା ମୁଁ ମିକ୍ସ କରିନେଉଛି ବ୍ୟାଟର ସହିତ। ଭଲସେ ମିକ୍ସ କରିବେ ପୁରା, ଯେମିତି ସବୁ ଭଲସେ ମିକ୍ସ ହେଇଯିବ ଏଇ ବ୍ୟାଟର ସହିତ। ତ ଏଠି ବ୍ୟାଟର ପୁରା ମିକ୍ସ ହେଇକି ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ଏଥିରେ ଦେଉଛି 5 ବଡ଼ ଚାମଚ ଗୁଡ଼। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଗୁଡ଼କୁ ଆମକୁ କୁକ୍ କରିବାର ଅଛି। ତ ଏମିତି ସ୍ପାଚୁଲାରେ ଗୋଳାନ୍ତୁ 3-4 ମିନିଟ୍। ଆପଣ ଦେଖିପାରୁଥିବେ ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଗୁଡ଼ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ଏବେ ଏଇ ଷ୍ଟେଜ୍ରେ 1/4 କପ୍ ମୁଁ କୋରା ହୋଇଥିବା ନଡ଼ିଆ ଦେଇଦେଉଛି। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମକୁ କୁକ୍ କରିବାର ଅଛି। ଏଇଠି ମୁଁ ଦେଉଛି ଗୋଟେ କୁଟା ହେଇଥିବା ଗୁଜୁରାତି ଗୁଣ୍ଡ। ଆ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ। ଏମିତି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କୁକ୍ କଲା ପରେ ଆମର ପୁର ଭାଜିକି ରେଡ଼ି ହେଇଛି। ତ ଏବେ ପୁରା ଲୋ ଫ୍ଲେମ୍ରେ ମୁଁ ଗୋଟେ ବଡ଼ ପ୍ରେସର ବସେଇଛି ଆଉ ସେଥିରେ ଦେଉଛି 1.5 ବଡ଼ ଚାମଚ ଗୁଆ ଘିଅ। ୟା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନିଅନ୍ତୁ, ଯେମିତି ପିଠା ବିଲକୁଲ ଲାଗିବନି। ତ ଏବେ ବ୍ୟାଟର ଆମେ ଦେଇଦେବା। ଫାର୍ଷ୍ଟ ଗୋଟେ ଲେୟରିଂ କରିଦେବା। ଭଲସେ ଗୋଟେ ଲେୟରିଂ ହେଇଗଲା ପରେ ଯେଉଁ ପୁର ଭାଜିକି ରଖିଥିଲେ ତାକୁ ମଧ୍ୟ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବା। ମଝିରେ ଦେବା ଆମେ ପୁରକୁ, ତାପରେ ସେ ଯେଉଁ ଉପରେ ଭଲସେ ପୁରା ପ୍ଲେନ୍ କରିକି ବାକି ତକ ବ୍ୟାଟରକୁ ଦେଇଦେବା। ପୁରା ଯେମିତି ତଳ ପୁର ବିଲକୁଲ ଦେଖାହେବନି, ମଝିରେ ରହିବ ପୁର ଆଉ ତଳେ ବ୍ୟାଟର, ଉପରେ ବ୍ୟାଟର ଏମିତି ରହିବ। ତା ଉପରେ ସେ ଆମକୁ 10ଟା ଭଳିଆ ବଡ଼ ପିସ୍ କଟା ହେଇଥିବା ନଡ଼ିଆକୁ ଦେଇଦେବାର ଅଛି। ତା ଦ୍ୱାରା ବହୁତ ହି ସୁନ୍ଦର ଦେଖାହେବ। ଆପଣ ଚାହିଁଲେ କାଜୁ ମଧ୍ୟ ଦେଇପାରିବେ। ଏବେ ଏଇ ଲିଡ୍ ଦେବା ପୂର୍ବରୁ ଏଇ ପ୍ରେସର କୁକର ହ୍ୱିସିଲ୍କୁ ମୁଁ କାଢ଼ିଦେବି। ତା ଉପରେ ସେ ଏଇ ଲିଡ୍କୁ ଦେଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ଆମକୁ 15ରୁ 20 ମିନିଟ୍ ଭଳିଆ ଆକୁ କୁକ୍ କରିନେବାର ଅଛି, ପୁରା ଲୋ ଫ୍ଲେମ୍ରେ। ତ ଆପଣ ଏଠି ଦେଖିପାରୁଥିବେ ଅଲରେଡ଼ି 15ରୁ 20 ମିନିଟ୍ ହେଇ ଆସିଲାଣି। ଆପଣ ଚାହିଁଲେ ମଝିରେ ମଝିରେ ଚେକ୍ ବି କରିପାରୁଥିବେ କି ପିଠାଟା କୁକ୍ ହେଉଛି କି ନାହିଁ ଛୁରୀ ସାହାଯ୍ୟରେ। ତ ଏଠି 25 ମିନିଟ୍ ହେଇଯାଇଛି, ମୁଁ ପୁରା ଲୋ ଫ୍ଲେମ୍ରେ କୁକ୍ କରିଥିଲି। ଆର ଏବେ ଲିଡ୍ କାଢ଼ିକି ମୁଁ ଦେଖୁଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି, ଦେଖନ୍ତୁ ବିଲକୁଲ ବି ଛୁରୀରେ ଲାଗୁନି। ତ ପିଠା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଏମିତି ଖରିକା ସାହାଯ୍ୟରେ ଚାରିଆଡ଼ୁ ବାହାର କରିନେଉଛି। ଆକୁ ଏବେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ ଏଠି ପିଠା ଆମର ବଢ଼ିଆ ସେ ରେଡ଼ି ହେଇଯାଇଛି, କେତେ ପରଫେକ୍ଟଲି କୁକ୍ ହେଇଛି, ପୁରା ବ୍ରାଉନ୍ ହେଇଛି ବଢ଼ିଆ ଆଉ ସଫ୍ଟ ମଧ୍ୟ ହେଇଛି ପିଠା ବହୁତ, ବିଲକୁଲ ବି ଟାଣ ହେଇନି। ତ ମୁଁ ଆପଣଙ୍କୁ ଗୋଟେ ପିସ୍ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ପିଠା ବନିଛି। ଆପଣ ଆକୁ ଘରେ ବନେଇକି ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। Bye bye.